ବିଧାନସଭାରେ ଉଠିଲା ଜାତୀୟ ପତାକାକୁ ଅବମାନନା ପ୍ରସଙ୍ଗ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ। ଜଣେ ମନ୍ତ୍ରୀଙ୍କ ଗାଡ଼ିର ବାମ ପାର୍ଶ୍ୱରେ ଜାତୀୟ ପତାକା ଲାଗିଥିବା ଅଭିଯୋଗ କରିଥିଲେ। ଗାଡ଼ି ନମ୍ବର ହେଉଛି OD 02 AG 6699। ତେବେ ଗାଡ଼ିଟି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ବୋଲି ଜଣାପଡ଼ିଛି। ସେପଟେ କେଭିଙ୍କ ଅଭିଯୋଗ ନେଇ ନରସିଂହ ମିଶ୍ର ଜବାବ ରଖିଛନ୍ତି। ଲ ବୁକ୍ ମଗାଇ ତର୍ଜମା କରିବେ, ଏହାପରେ ଗୃହରେ ଉତ୍ତର ରଖିବେ ବୋଲି ନରସିଂହ କହିଛନ୍ତି।
ବିରୋଧୀ ଦଳର ନେତା ସେ ଗାଡ଼ି ଚଢ଼ୁଛନ୍ତି, ବଟ୍ ସେ ଗାଡ଼ିଟାକୁ ତାଙ୍କୁ କିଏ ଦେଇଛି? ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ ଦେଇଛି, ରାଜ୍ୟ ସରକାରର ବିଭାଗ ଦେଇଛି। ରାଜ୍ୟ ସରକାର ତା ପାଇଁ ଦାୟୀ କିମ୍ବା ସେ ଗାଡ଼ିରେ ଯିଏ ବି ବସୁଛି ସେ ତା ପାଇଁ ଦାୟୀ ଅଛି। That is what the flag code states.
ସେ ବହି ମୁଁ ମଗେଇଛି, ତର୍ଜମା କରୁଛି। ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରାଯିବା କଥା, କିନ୍ତୁ ଦେଇଛନ୍ତି ଗାଡ଼ି ସରକାର। କିନ୍ତୁ ସରକାର ଗାଡ଼ି ଦେଇଛନ୍ତି ବୋଲି ମୁଁ ଦୋଷମୁକ୍ତ ହେଇପାରିବି ନାହିଁ। ମଣିଷ ଅନେକ ସମୟରେ ଭୁଲ କରେ, ମୁଁ ବି ଭୁଲ କରିଥାଇପାରେ।
जो इंडियन फ्लैग को ଆପଣ ଯଦି ଡିସପ୍ଲେ କରିବା ପାଇଁ ଚାହୁଁଛନ୍ତି and you are a dignitary and specifically covered under section 9, ତାହେଲେ ଆପଣ right hand side of your bonnet or middle of the bonnet ରେ ଆପଣ ସେଟାକୁ ୟୁଜ୍ କରିପାରିବେ। ସେଟା ହେଉଛି କ୍ଲଜ୍ 3.12। ଆଜି ପର୍ଯ୍ୟନ୍ତ ଯେତେଜଣ ସବୁ ୟୁଜ୍ କରିପାରିବେ, ଯୋଉ ସେକ୍ସନ 9ରେ ଯୋଉ ଡେଫିନେସନ ଅଛି କି ଏଇ ମାନେ ୟୁଜ୍ କରିପାରିବେ, ତ ସେଥିରେ ମତେ ଲାଗୁଛି କି କାହିଁକି ମାନେ ଲିଡର ଅଫ୍ ଅପୋଜିସନଙ୍କର ନାଁ ନାହିଁ।